ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ। ସର୍ବପ୍ରଥମେ ମୁଁ ସାରା ଓଡ଼ିଶା ବାସୀଙ୍କୁ, ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୋର ନବରାତ୍ରି ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ, ନମସ୍କାର। ରାୟଗଡ଼ାରେ ବହୁତ ବହୁ ସଂଖ୍ୟାରେ ମହିଳା ଏଇ ନବରାତ୍ରିକୁ ଅପେକ୍ଷା କରିଥାନ୍ତି। ନବରାତ୍ରି ମହିଳାମାନଙ୍କର ମାନେ ଉତ୍ସାହର ଗୋଟେ ପର୍ବ। ଆଜି ଆମ ଜିଲ୍ଲାର ପ୍ରତ୍ୟେକ ମାଆଙ୍କ ମନ୍ଦିର, ଶକ୍ତିପୀଠ ଯେଉଁ ରହିଛି, ତ ସେଠାରେ ଆଜି ମହିଳାମାନଙ୍କର ଚଳଚଞ୍ଚଳ ରହିଛି, ମହିଳାମାନଙ୍କର ଭିଡ଼ ରହିଛି। ମହିଳାମାନେ ବହୁତ ସଂଖ୍ୟାରେ ଉତ୍ସାହର ସହିତ ଆଜି ଦୀପ ଲଗାଉଛନ୍ତି, ନବରାତ୍ରିର ଉପାସ ପାଳନ କରୁଛନ୍ତି। ମୁଁ ମଧ୍ୟ ଆଜି ମାଆଙ୍କ ମନ୍ଦିର, ମା ଆମର ରାୟଗଡ଼ାର ହେଉଛନ୍ତି ମା ମାଝିଗରିଆଣୀ ମନ୍ଦିର, ମାଆଙ୍କ ମନ୍ଦିର ଯାଇଥିଲି, ଦୀପ ଲଗାଇଥିଲି। ମୁଁ ମାଆଙ୍କ ପାଖରେ କାମନା କରିଥିଲି, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ମହିଳାକୁ ମା ଶକ୍ତି ଦିଅନ୍ତୁ, ଖୁସିରେ ରଖନ୍ତୁ ଏବଂ ମହିଳାମାନେ ଆହୁରି ଆଗକୁ ଯାଆନ୍ତୁ, ଉନ୍ନତି କରନ୍ତୁ ଏବଂ ଆମ ରାୟଗଡ଼ାର ଉନ୍ନତି ହେଉ, ଆମ ଓଡ଼ିଶାର ଉନ୍ନତି ହେଉ, ମୁଁ ମାଆଙ୍କ ପାଖରେ ଆଜି କାମନା କରିଥିଲି। ଆମର ମାଣିକେଶ୍ୱରୀ ମା ମଧ୍ୟ ଅଛନ୍ତି ଆମର କାଶୀପୁରରେ, ସେଠାରେ ମଧ୍ୟ ବହୁ ସଂଖ୍ୟାରେ ସମସ୍ତେ ସାମିଲ ହେଇ ଏଇ ନବରାତ୍ର ପାଳନ କରୁଛନ୍ତି। ତ ଆମ ରାୟଗଡ଼ା ଜିଲ୍ଲାରେ ବହୁତ ଶକ୍ତିପୀଠ ରହିଛି। ମାଆଙ୍କର ପୂଜା ଅର୍ଚ୍ଚନା ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ମନ୍ଦିରରେ ପାଳନ ହେଉଛି।